ପ୍ରକୃତରେ ଶିକ୍ଷକ ଜୀବନ ଗୋଟେ ଏମିତି, ବିଶେଷ କରିକି ପ୍ରାଥମିକ ଯଦି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା କୁମାରୀ ବାରିକଙ୍କୁ ସେବାନିବୃତ୍ତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରିଷ୍ଠ ଶିକ୍ଷୟିତ୍ରୀ ପଦ୍ମାବତୀ ଜେନାଙ୍କ ସଭାପତିତ୍ୱରେ ଏକ ଭାବପୂର୍ଣ୍ଣ ପରିବେଶରେ ହୋଇଥିବା ସଭାରେ ଉଦ୍ଘାଟକ ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ମୁଖ୍ୟ ଅତିଥି ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଏବିଇଓ ବଳରାମ ନାୟକ ଆଦି ଯୋଗଦେଇ ଶ୍ରୀମତୀ ବାରିକଙ୍କ କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱବୋଧତା, କର୍ମନିପୁଣତା ଓ ଛାତ୍ରବତ୍ସଳତା ଆଦିର ଆଲୋଚନା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ସ୍କୁଲ ପରିଚାଳନା କମିଟି ସଭାପତି ଅନୁପମା ସ୍ୱାଇଁ, ଡିପିସିର ବରିଷ୍ଠ ଅଧିକାରୀ ପ୍ରଶାନ୍ତ କୁମାର ପ୍ରଧାନ, ସିଆର୍ସିସି ଆନନ୍ଦ କୁମାର ଗିରି, ବିଶ୍ୱନାଥ ପ୍ରଧାନ, ଅକ୍ଷୟ କୁମାର ରୟ ଆଦି ଯୋଗ ଦେଇଥିଲେ। ପ୍ରଭାତୀ ପଣ୍ଡା, ପ୍ରୀତି ସଂଯୁକ୍ତା ସାହୁ ମଞ୍ଚ ପରିଚାଳନା କରିଥିଲେ। ତିଳୋତ୍ତମା ବାରିକ, ସୂଚନା ଦେ, ଚନ୍ଦ୍ରକାନ୍ତି ପଣ୍ଡା, ଚନ୍ଦ୍ରକାନ୍ତି ବିଶ୍ୱାଳ, ନମିତା ରାଉତ, ଶେଫାଳୀ ମହାପାତ୍ର, ସ୍ମରଣିକା ନାୟକ, ବିଶ୍ୱନାଥ ପଣ୍ଡା, ହିରଣ୍ମୟ ଚାନ୍ଦ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପରିଚାଳନା କମିଟିର ପୂର୍ବତନ ସଭାପତି ଗଣେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ସଭ୍ୟସଭ୍ୟା ଓ ପୁରାତନ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମାର୍ଥା ଧନ୍ୟବାଦ ଅର୍ପଣ କରିଥିଲେ। ସେବାନିବୃତ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାରିକ ନିଜର ଶିକ୍ଷକତା ଜୀବନର ଅନୁଭୂତି ବଖାଣିଥିଲେ। ପରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।